ଆଜି ଆମେ ଆସିଛୁ ଆମ ଗ୍ରାମ ଦେବୀ ମନ୍ଦିରକୁ। ଆଜି ଦୁର୍ଗାଷ୍ଟମୀ, ସେଥିଲାଗି ଆମେ ଆସିଛୁ। ଦେଖନ୍ତୁ ଆମ ଗ୍ରାମଦେବୀ ମନ୍ଦିର। ଆଜି ଗ୍ରାମଦେବୀ ମନ୍ଦିରରେ ଦୁର୍ଗା ଅଷ୍ଟମୀ ପାଳା ହେଉଛି, ଦୁର୍ଗା ପୂଜା ହେଉଛି। ଚାଲନ୍ତୁ ଦେଖିବା। କେତେ ଭିଡ଼ ଦେଖୁଛନ୍ତି ତ? ମତେ ହଜାର ଥର ଆଉ ଥରେ ମତେ କୋଉ ମାରି। ଦେଖନ୍ତୁ ଆମ ଦୁର୍ଗା ଠାକୁର। ଚାଲନ୍ତୁ ଯିବା ମନ୍ଦିରର ବାହାର ପରିବେଶ ଦେଖିବା। ମନ୍ଦିର ଭଗା ହେଇଥିଲା, ଆଉ ଥରେ ବଡ଼ କରାଇ ଭଗା ହେଉଛି, ସେଥିଲାଗି ଏଇଭଳିଆ ଅବସ୍ଥା। ଏ ଆମ ବାହାଘର ପରିବେଶ ମନ୍ଦିରର। ଇଏ ବି ଗୋଟେ ଦେବୀ ମନ୍ଦିର। ଆସନ୍ତୁ ଦେଖିବା, ବାହାରେ ସବୁ ଠାକୁର ହେଇଛି। କଣ ମତେ ଡାଲି ଫାଲି ଡାକୁଛନ୍ତି, ବେଜିତ କରିବି ନା କଣ? ଦେଖୁଛୁ, ଏଇଟା ସମସ୍ତେ ପଢି ନବ ହେଲା ରଖିଛି ଠାକୁରଙ୍କ। ଏଟା ରାମ ଅବତାର, ଏଇଟା ହଉଛି ପରଶୁରାମ ଅବତାର, ଏଇଟା ବାମନ ଅବତାର, ଏଇଟା ହଉଛି ନରସିଂହ ଅବତାର, ଏଇଟା ବାରାହ ଅବତାର, ଏଇଟା କୂର୍ମ ଅବତାର, ଏଇଟା ମତ୍ସ୍ୟ ଅବତାର, ଏଇଟା ଶ୍ରୀ ଗଣେଶ, ଏଇଟା ରାଧାକୃଷ୍ଣ, ଏଇଟା ଚତୁର୍ମୂର୍ତ୍ତି ଅବତାର, ଏଇଟା ନବଗ୍ରହ, ଏଇଟା ମାତା। ଇଏ ହଉଛି ଆମ ଛୁଆ ଝିଅ। ହଁ ମା। ଆଉ ଇଏ ବି ଗୋଟେ। ଇଏ ହଉଛି ମୋ ଭାଉଜ। ଆଉ ଇଏ ମୋ ସାନ ଭାଉଜ। ଆଉ ଇଏ ଆମ ପୁଅ। ଇଏ ମୋ ସାନ ଭାଉଜ, ଇଏ ଆମ ପୁଅ। ଆଉ ଇଏ ଆମ ସବୁ ଛୁଆ। ଏଇ ସେଠି ଗୋଟେ ଠିଆ ହେଇଛି। ଦେଖିଲେ ତ ଆମ ଗ୍ରାମଦେବୀଙ୍କ ମନ୍ଦିର। ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ, କମେଣ୍ଟ ବି ଦେବେ। ଓକେ।